ଆମ ଜଗନ୍ନାଥ ମନ୍ଦିର। ନନା ନାହାନ୍ତି?
ପଦ୍ମ ଫୁଲ କିଏ ଆଣିକି?
ମୁଁ ଆଣିଛି ଗୋଟେ, କାଲି ଆଣିଥିଲେ। ମୁଁ ଠାକୁର କତିରେ ଦେନେ ମାନେ ହରିବାକୁ ନେବି।
ହଁ, ଠାକୁର କିଏ ଆଣିକି ଦେଇଯାଇଛି ସକାଳୁ। ମା ଲୋ ମା, ଦୟାମୟୀ।
ତାତି ଯାଇଛି ନାଲୋ। ନା, ଆମେ ଅପେକ୍ଷା କରିବୁ ନାହିଁ, ଶୀଘ୍ର ଆସ। ଆମ ଛୁଆ ପିଲାଙ୍କୁ ଛାଡ଼ିକି ଆଇଛୁ। ଦେଖନ୍ତୁ, ଆମ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି। ୟୁଟ୍ୟୁବରେ ଛଡ଼ା ହବ।
ଏଥିରେ ଅଛି।
କୁହନ୍ତି 10 କେରା କାହାକୁ କୁହନ୍ତି, ସେଇଟା ଜାଣିବା କଥା।
କହୁନା ଟିକେ ତମେ, ଆମେ ଟିକେ ଜାଣିଥାଉ।
ତ ଆଜି ନା?
ହଁ।
ଏଇଟା କହିବ ସମୟ।
ଆଜି ସେ ଦିନଟା ଆଜି ଜଣେଇବ ନା ଆଉ।
ତୁମର ସେଦିନ ହେଲା ଆଉ ତୁମେ ସିନା ଫାଙ୍କା ଅଛ, ମୁଁ କଣ ଫାଙ୍କା ଅଛି?
ତମେ କ'ଣ କରିବ କି? ହଁ, ସେଇଆ ଗଣ୍ଠି ପକଉ ପକଉ କଥା କହ ସରିବନି।
ତା ମାନେ ହଉଛି ଗୋଟା କେରା, ମାନେ ହଉଛି 10ଟା ଲେଖା ଅଲଗା ଅଲଗା।
ଆଉ 10 କେରା ପା, ତମେ 10ଟା ଲେଖା ଅଲଗା ଅଲଗା ଦଉନା।
ହଁ, ମୁଁ ଯାଇ ମୁଁ କଣ ଆଜି ଘାସ ଚାଷ କରିଛି ନା?
ଆଉ
ଆଉ ମୁଁ ବା ଆଣିଛି, ତମକୁ ଡର ମାଡୁଛି?
ଫୁଲ ଗୁଡା ଦଉନା ଠାକୁର ପାଖରେ, ଗୋଡ ପାଖରେ।
ଓଡ଼ିଆଙ୍କର ଜାଣିଛ ନା ଘଟଣା କଣ? ସିଏ ଖାଲି, ମୁଁ ତ କିଛି ଜାଣିନି, ତା କିଏ କଣ କଲା ସେକୁ ଦେଖିକି ଦେବି। ଡାଲମା ବସି, ମଣ୍ଡା ବସି।
ମଣ୍ଡା ସିନା ଆଗରୁ ତ ଏ କଥା ନା, ଆମ ଭୋଗରେ ଗୋଟେ ଗୋଟେ ପକେଇଥାନ୍ତା।
ହଁ, ଗଲା।
ଆଉ
ନା, ତୁମକୁ ଦେମିନି, କାହାକୁ ଦେମି?
ଆଉ କ'ଣ ପାଇଁ କହିଲ ଇଆରେ?
ଆଉ ତୁମର ପୂଜା ତ ବନ୍ଦ ହେଇନି, ତୁମେ ଚାଲି ଆସିବ ଯେତେବେଳେ ସେତେବେଳେ, ମୁଁ ଦେମି ଆଣିବ।
ଆଉ କେତେବେଳେ ଆସିଲେ ଦବ?
ହଁ, ପୂଜା ସରିଲା।
11ଟା ପରେ ବା ପୂଜା ହବନି, ସରବଣା ହେଇଯିବ।
ଶ୍ରବଣଟା କ'ଣ ପାଇଁ ହୁଏ?
କିଏ କହିଦେଇଛନ୍ତି ଶ୍ରବଣ ହେଇଛି, ପୂଜା ହବନି?
କେତେଟା ନା ପାଟି କଲେ ହେଇଗଲେ, ସର୍ବଣା ହେଲା ପୂଜା ହବନି, କିଏ
ଶ୍ରବଣଟା କ'ଣ ପାଇଁ ହୁଏ କୁହନି ମତେ। ମତେ ମାଇକିନା ବୁଝେଇ କ'ଣ ପାଇଁ ଶ୍ରବଣ?
ତମେ ଏରା ବେକାରିଆ କଥା ଶୁଣୁଛ, କିଏ ତୁମକୁ କହିବ?
କାହା କଥା ଶୁଣିକି ତୁମେ କ'ଣ କହୁଛ ମୁଁ କିଛି ବୁଝୁନି।
କେତେଟା ହେଲା ଫୋନ୍ କରିକି ପାଟି କଲେ।
ଓಂ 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 ବିଷ୍ଣୁ ଭୁବନେଶ୍ୱର ଦାନ।
ନା ବା, ହେଇ ସଇଲା। ନା ନା, ମୋ ଉପରେ ବାଦ ସାଜିଛନ୍ତି।
କାହିଁକି? ମୋର କାହା ଉପରେ ବାଦ ନାହିଁ।
ଖାଲି ଗୋଟେ ସେ କହିଦେଇଥିନି ବୋଲି ପୂଜା ଶିଖିନାହାନ୍ତି, ସେ ସେଇଆକୁ ଗଲା ଭଜି ହଉଛନ୍ତି। ବର୍ଷେ ହେଲାଣି ସେଇଆକୁ ଭୁଲି ନାହାନ୍ତି।
ଯାହା ହଉ କହିଲେ କଣ?
ମୁଁ ମନେ ବୋଧେ ଭୁଲି ଆଉ।
ତୋ ଲିପି ସଇଲା ନା?
ନା, ସରିନି, ରହୁନା ଯିବା।
ଆଉ କଣ ପଳଉଛି? ପଇସା ଦେବି, ଏଠି ଜୋରେ ଅଛି ଯେ। ଏଟା ତୋର ବୋଧେ ପୂଜା ହଉଛି।
10 ଟଙ୍କା 10 ଟଙ୍କା କାହିଁକି ଆଣୁଛ?
ନା ନା, ଇଏ ବା ଯୋଉ ଚେଞ୍ଜ ପାଇନି, ଆଉ କ'ଣ କରିବି?
ତୁମର କି?
ହଁ ବା।
ମୁଁ ନଦେଲେ ଚଳିବ।
କି?
ହଁ, ପୁରୁଣା ଲୋକ। ହଉ, ଚାଲିଛି।
ଏଠୁ 10 ଟଙ୍କା 20 ଟଙ୍କା କୋଉଠି ରଖିଲା ବେଳକୁ ଏ ଟୋକା ତାର କ'ଣ କରୁଛି କେଜାଣି, ସବୁ ନେଇକି ପଳଉଛି ତମ ସାଇକି। ବୁଝିଲ ନା? ନା ନା, ଦୋକାନ ସେଠି ହେଇନାହିଁ ଯେ ଚେଞ୍ଜ ପଇସା ଆଉ ଘରେ ରହୁନି।
କୋଉ ଦୋକାନ?
ତମ ଯୋଉ ନନ୍ଦ ସାହିର।
ଆମ ନନ୍ଦ ସାହି?
ହଁ।
ଖାଇ।
ଆଉ କୋଉଠି ରଖୁନାହାନ୍ତି ପଇସା?
କୋଉଠି ବା ରଖୁନାହାନ୍ତି ଲୋ? 10 ଟଙ୍କା 20 ଟଙ୍କା ଆମର ଜମା ରହୁନି ଘରେ।
ନମ୍ବର ଗୋଟେ କିଣି ହେଲ ନା? ନା, ଏଟା ବି ନାହିଁ, ଏଟା ଉଠି ନେଇ ବ୍ୟାଙ୍କରୁ।
କ'ଣ ମୋର ପଚା ପଇଲା କି?
ଆଉ କାହାର ପଡ଼ିବ ପଡ଼ିବ।
ଆ ବଢ଼ିଆ ହେଇଛି।
ଓମ୍ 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 ବିଷ୍ଣୁ ଭୁବନେଶ୍ୱର।